ଗଜପତି ଜିଲ୍ଲା ଆର.ଉଦୟଗିରି ସହରରେ ବହୁ ବର୍ଷ ଧରି ଅବକାରୀ କାର୍ଯ୍ୟାଳୟ ରହି ଆସିଥିବା ବେଳେ ଉକ୍ତ ଅବକାରୀ କାର୍ଯ୍ୟାଳୟ ଏକ ନିର୍ଦ୍ଦିଷ୍ଟ ସରକାରୀ କୋଠାରେ ଏହି କାର୍ଯ୍ୟାଳୟ ଚାଲି ଆସୁଥିଲା। କିନ୍ତୁ ଉକ୍ତ ସରକାରୀ କୋଠା ଜରାଜୀର୍ଣ୍ଣ ଭାବେ ଭଗ୍ନ ଅବସ୍ଥାରେ ପରିଣତ ହେବା ଯୋଗୁଁ ସରକାରୀ କୋଠାର ଅଭାବ ଏବଂ ସେହି କୋଠା ନିର୍ମାଣ ହୋଇନପାରିବାରୁ ବାଧ୍ୟ ହୋଇ ଅବକାରୀ କାର୍ଯ୍ୟାଳୟ ଅଧିକାରୀମାନେ ଆର.ଉଦୟଗିରି ସହରର ବଜାର ମଧ୍ୟରେ ଥିବା ଏକ କୋଠା ଘରକୁ ଭଡ଼ା ଆକାରରେ ନେଇ ଅସ୍ଥାୟୀ ଭାବେ ନିଜ କାର୍ଯ୍ୟାଳୟ ଚାଲୁଛନ୍ତି। କିନ୍ତୁ 2 ଦିନ ତଳେ ଉକ୍ତ ପୁରୁଣା ଭଙ୍ଗା କୋଠାରୁ କେହି ଦୁର୍ବୃତ୍ତ କବାଟ ତାଲା ଭାଙ୍ଗି ଜବତ ସାମଗ୍ରୀ ଚୋରି କରି ନେଇଯାଇଥିବା ହେତୁ ତତ୍ପରତା ଦେଖାଇଛି ଅବକାରୀ ବିଭାଗ। ଆଜି ସକାଳୁ ଆର.ଉଦୟଗିରି ତହସିଲଦାର ସ୍ମୃତିରଞ୍ଜନ ଶତପଥୀଙ୍କ ସମେତ ରାଜସ୍ୱ ଅଧିକାରୀମାନେ ଆସି ଅବକାରୀ କାର୍ଯ୍ୟାଳୟ କୋଠା ଲାଗି ଜମି ଚିହ୍ନଟ କରିଥିଲେ। ତେବେ ଉକ୍ତ ଜମି ଆର.ଉଦୟଗିରି ସ୍ଥିତ ହାଟପଦା ନିକଟରେ ଥିବା ଅନ୍ନପୂର୍ଣ୍ଣା ଢାବା ସାମ୍ନାରେ ଥିବା ଏକ ଜମିକୁ ଅବକାରୀ କାର୍ଯ୍ୟାଳୟ ଲାଗି ଚିହ୍ନଟ କରାଯାଇଥିଲା। ଆର.ଉଦୟଗିରିରୁ ନାରାୟଣ ପାଇକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।